ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆମର ଚୁନା ମାଛ ଆସିଯାଇଛି। ଦେଖ, ଟିକେ ଦେଖ, ଚୁନା ମାଛ ଆସିଯାଇଛି। ମୁଁ ଏବେ ଚୁନା ମାଛ ତାକୁ ବାଛୁଛି। ଚୁନା ମାଛ ଭଜା ହେବ, ପଖାଳ ଖିଆ ହେବ। ଏ ମାଛ ବି ଆସିଛି, ରୋହି ମାଛ। ତା ମାଛ ମୁଣ୍ଡ ଦେଇକି ପୁଇ ଛେଚଡ଼ା ହେବ। କାଟିଦିଅ। ଦେଖ, ମୁଁ ପୋଇ ମାଛ ମୁଣ୍ଡ ଦେଇ ଛେଚଡ଼ା କରିବି। ଏଠି ପୋଇ, ଆଳୁ, ବାଇଗଣ, ଏଠି ଫୁଲକୋବିର ତାର ସବୁ ନାସି, କଖାରୁ ଏସବୁ କାଟିବି। ଏଠି ବସିଯାଇଛି। ତ ମୁଁ ପୁଇ ଛେଚଡ଼ା ହେବ ଆଜି ମାଛ ମୁଣ୍ଡ ଦେଇକି। ତ ମୁଁ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ବାଟି ନେବି ଶିଳରେ। ଆଜି ପୁଇ ଛେଚଡ଼ା ଆଉ ଚୁନା ମାଛ ଭଜା, ପଖାଳ ପୁରା ଉଡ଼ିବ। ତେଣୁ ମୁଁ ଚୁନା ମାଛ ଭାଜିବି। ହଳଦୀ ଲୁଣ ଦେଇଦେଇଛି। ଏବେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ ଦେଇକି ଚୁନା ମାଛ ଭଲ ଭାବରେ ଭାଜି ଦବା, ନା କ'ଣ କହୁଛ?
ହଁ।
ମୋ ପୁଅ ଏବେ କ୍ୟାମେରାମ୍ୟାନ୍ ସାଜିଛନ୍ତି।
ମୁଁ ହଉଛି କ୍ୟାମେରାମ୍ୟାନ୍, ହାତ ଧରିଛି।
ତେଲ ଦେଇଦେବା କଢ଼େଇରେ। ତେଲ ଗରମ ହେଲେ ଚୁନା ମାଛ ଭାଜିବା। ଷ୍ଟପ୍ କର। ମୋ କଢ଼େଇ ଗରମ ହେଇଆସିଲା। ଦେଖ, ଚୁନା ମାଛ ଅଧା ଅଧି ଭାଜି ହେଇଗଲାଣି। ତ ଆମେ ଦେଇଦେବା ପୁରା ପିଆଜ, ଲଙ୍କା କାଟିକି ରଖିଛି, ଚୁନା ମାଛ ଦେଇଦେବା ଏବେ। ଚୁନା ମାଛ ଖାଇବା ଦେହ ପାଇଁ ଭାରି ଭଲ, ଦୃଷ୍ଟି ଶକ୍ତି ବଢ଼ା, ଭିଟାମିନ୍ ଚୁନା ମାଛରେ ଅଛି। ବଡ଼ ମାଛରେ କିଛି ନାହିଁ, ଚୁନା ମାଛରେ ସବୁ ଭିଟାମିନ୍ ଅଛି। ସେ ପିଆଜ ଦେଇଦେଇଛି, ଆମେ ଚୁନା ମାଛ ଭାଜିଦେବା। ଚୁନା ମାଛ ପୁରା ଭଜା ରେଡ଼ି। ଆମେ କଢ଼େଇରୁ କାଢ଼ି ନେବା। ଫ୍ରେଣ୍ଡ, ଆମେ ଏଠି ପୁଇ ଛେଚଡ଼ା କରିବା। ଦେଖ, ତେଲ ମୋର ଗରମ ହେଇଯାଇଛି। ମୁଁ ଏଠି ପାଞ୍ଚ ଫୁଟଣ ପକାଇ ଦେଇଛି। ତାପରେ ପକାଇଦେବା ଏଠି ପୋଇ କାଟି ରଖିଥିବା ପରିବା, ପୋଇ, ବାଇଗଣ, କଖାରୁ ଏସବୁ ଦେଇଦେବା। ତାକୁ ଟିକେ ଭାଜିଦେବା ଭଲ ଭାବରେ। ତାପରେ ଦେଇଦେବା ହଳଦୀ, ଲୁଣ ଦେଇଦେବା। ମାଛ ମୁଣ୍ଡଟା, ମାଛ ଭାଜିକି ରଖିଥିଲି, ଦେଖନ୍ତୁ, ମାଛ ମୁଣ୍ଡଟାକୁ ବି ଦେଇଦେବା। ଏମିତି ଭାଙ୍ଗିଦେବା। ପରିବାଟା ଭଲ ଭାବରେ ଭାଜିଗଲେ ସୋରିଷ ମସଲା ଦେବା। ଆମର ଟିକେ ପରିବା ଭାଜି ହେଇଯାଇଛି। ଆମେ ଦେଇଦେବା ଏବେ ସୋରିଷ ମସଲା। ସୋରିଷ ମସଲା ଟିକେ ଅଳ୍ପ ଟିକେ ଖାଲି କଷିବା, ତାପରେ ପାଣି ଦେଇଦେବା। ତ ଫ୍ରେଣ୍ଡ, ଆମେ ଦେଖନ୍ତୁ, ପୋଇ ମାଛ ମୁଣ୍ଡ ଦେଇ ଛେଚଡ଼ା ହେଇଗଲା, ପଖାଳ ଖିଆ ହେବ। ତ ଏମିତି କରି ଖାଆନ୍ତୁ, ଭଲ ଲାଗିବ। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଆପଣ ଦେଖୁନାହାନ୍ତି, ଟିକେ ଦେଖନ୍ତୁ, ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଫ୍ରେଣ୍ଡ, ଆମେ ବସିଗଲୁ ପଖାଳ ଖାଇକି। ପୋଇ ଛେଚଡ଼ା ମାଛ ମୁଣ୍ଡ ଦେଇକି ମାଛ ଭାଜି ରଖିଛି, ରୋହି ମାଛ, ତାକୁ ଚକଟୁଛି। ଚୁନା ମାଛ ଭଜା, ପଖାଳ। ଇଏ ବି ଅଫିସ୍ ଆସିଲେଣି, ପୁଅ ବସିକି ପଖାଳ ଖାଇବ। ବାଏ, ଆଜି ପାଇଁ ଏତିକି, ବାଏ।